ମଧ୍ୟପ୍ରାଚ୍ୟରେ 23 ଦିନରେ ପହଞ୍ଚିଲା ଯୁଦ୍ଧ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଇରାନରେ ଏଯାଏଁ ଗଲାଣି 1500ରୁ ଅଧିକ ଜୀବନ। ଇସ୍ରାଏଲର ପରମାଣୁ ସହର ଡିମୋନା ଉପରେ ଇରାନର ମିସାଇଲ ମାଡ଼। 100ରୁ ଅଧିକ ଆହତ, ସ୍କୁଲ କଲେଜ ବନ୍ଦ, ଘରୁ ନ ବାହାରିବାକୁ ପରାମର୍ଶ। ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ହରମୁଜ ପ୍ରଣାଳୀ ସ୍ୱାଭାବିକ କରିବାକୁ ଧମକ। 48 ଘଣ୍ଟାର ଦେଲେ ଡେଡଲାଇନ୍, ନଚେତ୍ ପାୱାର ପ୍ଲାଣ୍ଟ ଉପରେ ହେବ ଆକ୍ରମଣ। ଯୁଦ୍ଧ ପରଠାରୁ ବାଧାପ୍ରାପ୍ତ ହୋଇଛି ତୈଳ ପରିବହନ, ବଢ଼ି ଚାଲିଛି ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। କଡ଼ା ଜବାବ ଦେଲା ଇରାନ। ଜିଦ୍ରେ ଅଟଳ ତୈଳ ବିପଣନ କମ୍ପାନୀ। ଆଗୁଆ ଟଙ୍କା ନଦେଲେ ଖୁଚୁରା ପେଟ୍ରୋଲ ପମ୍ପକୁ ମିଳୁନି ତେଲ। ଧୀରେ ଧୀରେ ହେଲାଣି ଡ୍ରାଏ ଆଉଟ୍। ପଦକ୍ଷେପ ନେଉନାହାନ୍ତି କେନ୍ଦ୍ର ସରକାର। 24 ଘଣ୍ଟା ପରେ ସଙ୍ଗୀନ ହୋଇପାରେ ସ୍ଥିତି। ଲୋକଙ୍କୁ ମିଳିବନି ପେଟ୍ରୋଲ ଡିଜେଲ, ପରିବହନ ହୋଇଯିବ ଠପ୍, ପଡ଼ିଲାଣି ଭାଳେଣି। ତାମିଲନାଡୁ ନିର୍ବାଚନ, ଡିଏମ୍କେ ନେତୃତ୍ୱାଧୀନ ଧର୍ମନିରପେକ୍ଷ ପ୍ରଗତିଶୀଳ ମେଣ୍ଟରେ ଅଚଳାବସ୍ଥା। ସିପିଏମ୍ର 6 ଆସନ ଦାବିକୁ ଷ୍ଟାଲିନଙ୍କ ଅଗ୍ରାହ୍ୟ। ଭିସିକେ ସହ ଚାଲିଛି ଆଲୋଚନା। ଉଦିତ ସୂର୍ଯ୍ୟ ଚିହ୍ନରେ ଲଢ଼ିବାକୁ ଷ୍ଟାଲିନଙ୍କ ପ୍ରସ୍ତାବକୁ ଏମ୍ଏନ୍ଏମ୍ର ଅଗ୍ରାହ୍ୟ। କଂଗ୍ରେସକୁ ମିଳିପାରେ 28 ଆସନ। ଆଜି ଲେହ ଯିବେ ବିଶିଷ୍ଟ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ୍। ଯୋଧପୁର ଜେଲ୍ରୁ ମୁକୁଳିବା ପରେ ପ୍ରଥମ ଗସ୍ତ। ଜାତୀୟ ନିରାପତ୍ତା ଆଇନ ଅନୁସାରେ 6 ମାସ ଧରି ରହିଥିଲେ ବନ୍ଦୀ। ଲଦାଖକୁ ରାଜ୍ୟ ମାନ୍ୟତା ପ୍ରଦାନ ଦାବି ଆନ୍ଦୋଳନ ବେଳେ ହୋଇଥିଲେ ଗିରଫ। ପୁରୀ ଅସ୍ତରଙ୍ଗ ଖଣ୍ଡାସାହି କ୍ଲାସ ରୋଡରେ ଚାଞ୍ଚଲ୍ୟ। ମାଛ ବ୍ୟବସାୟୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା କି ଆତ୍ମହତ୍ୟା ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ରହିଛି ବାଇକ୍। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।